ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ଭାବରେ ମାନ୍ୟତା ଦେବା ପାଇଁ ହୋ ସମ୍ପ୍ରଦାୟର ଯେତିକି ଲୋକମାନେ ଅଛନ୍ତି ସମସ୍ତେ ଆଜି ଲୋୟର ପିଏମ୍ଜି ଆସିଛନ୍ତି ଏବଂ ଦାବି ଉଠାଇଛନ୍ତି ସରକାରଙ୍କ ସାମ୍ନାରେ ଯେ ତାଙ୍କରି ଭାଷାକୁ, ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏ ଦାବି ନେଇକି ଆପଣ କେତେ ଥର ଭୁବନେଶ୍ୱରକୁ ଆସିଲେଣି?
କମ୍ ସେ କମ୍ 6 ଥର ଆମେ ଏହା ପୂର୍ବରୁ ଆନ୍ଦୋଳନ କରିବା ପାଇଁ ଆସିଛୁ ଏବଂ ଅନ୍ୟ ସମୟରେ ଆମର ସ୍ମାରକପତ୍ର ଦେବା ପାଇଁ ବିଭିନ୍ନ ସମୟରେ କେତେବେଳେ ମନ୍ତ୍ରୀଙ୍କୁ, କେତେବେଳେ ବିଭାଗୀୟ ସେକ୍ରେଟାରୀଙ୍କୁ ଦେବା ପାଇଁ ଆମେ ଆସିଛୁ। କିନ୍ତୁ ସରକାର ଆମେ କ୍ରମାଗତ ଭାବରେ ଦାବି କରି ଆସୁଥିଲେ ମଧ୍ୟ ଆଦିବାସୀଙ୍କର ଗୋଟେ ମୁଖ୍ୟ ଦାବି, ଆଦିବାସୀ ଅସ୍ମିତାର ସୁରକ୍ଷା ପାଇଁ, ଆଦିବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ହୋ ଭାଷା ଏବଂ ଆଦିବାସୀ ଭାଷା ଗୁଡ଼ିକର ସରକାରୀ ମାନ୍ୟତା ପାଇଁ ଆମର ଯେଉଁ ଦାବି ରହିଛି ତାକୁ କ୍ରମାଗତ ଭାବରେ ଅବହେଳା କରିଚାଲିଛନ୍ତି। ବିଗତ ସରକାର ମଧ୍ୟ ଆମକୁ ପ୍ରତିଜ୍ଞା କରିଥିଲେ ସିଏ ହୋ ଭାଷା ଏବଂ ଅନ୍ୟାନ୍ୟ ଆଦିବାସୀମାନଙ୍କ ପାଇଁ ନୀତି କରିବେ, କିନ୍ତୁ ସିଏ କିଛି କରିଲେ ନାହିଁ। ତାର ପ୍ରତିଫଳନ ଆପଣମାନେ ଦେଖିବେ, ଆଦିବାସୀ ଏରିଆରେ ସେ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କଲେ। ଆଜି ସେଇଭଳିଆ ସ୍ଥିତି ଆସିଛି, ଯେଉଁ ନୂଆ ସରକାର ଆସିଛନ୍ତି ତା ପାଖରେ ଆଦିବାସୀ ସମ୍ପ୍ରଦାୟର, ଖାସ କରିକି ହୋ ସମ୍ପ୍ରଦାୟର ଗୋଟେ ବିଶେଷ ଅନୁରୋଧ ରହୁଛି ଯେ ତାଙ୍କର ଯେଉଁ ବହୁ ପୁରୁଣା ଦାବି, ତାଙ୍କର ଅସ୍ମିତାର ସୁରକ୍ଷା ପାଇଁ, ତାଙ୍କର ଶୈକ୍ଷିକ, ତାଙ୍କର ସାମାଜିକ ଏବଂ ରାଜନୈତିକ ବିକାଶ ପାଇଁ ହୋ ଭାଷାକୁ ସରକାରୀ ଭାଷାର ମାନ୍ୟତା, ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେବା ପାଇଁ ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ପୁରା ରାଜ୍ୟରେ ଯଦି ଦେଖିବା ତାହେଲେ କେତେ ଭାଷାଭାଷୀ ଲୋକ ଏଇଠି ବାସ କରନ୍ତି?
ଏଇଠି ଆମର ଓଡ଼ିଶାରେ ଆମର 14ଟି 15ଟି ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ସେଇଥିରେ 40ରୁ 45 ଲକ୍ଷ ପାଖାପାଖି ହୋ ଭାଷାଭାଷୀ ଲୋକ ବସବାସ କରୁଛନ୍ତି।
ଯଦି ୟାକୁ ରାଜଭାଷା ମାନ୍ୟତା ମିଳିଗଲା, କ'ଣ ଲାଭ ମିଳିବ?
ଭାଷା ଯଦି ରାଜଭାଷାର ମାନ୍ୟତା ମିଳିଲା, ଅଫିସିଆଲି ଲାଙ୍ଗୁଏଜ, ଆମେ ଆମ ଭାଷାରେ ବି ଆମର ଯେଉଁ ପାଠ ପଢ଼ୁଥିବା ଛୁଆମାନେ ପାଠ ପଢ଼ିବାର ସୁଯୋଗ ପାଇବେ। କିଛି ଅଙ୍ଗନବାଡ଼ି ସ୍ତରରେ ଯେଉଁ ପାଠ ପୁସ୍ତକ ଯେଉଁ ପ୍ରଣୟନ କରାଯାଉଛି, ସେଇ ପୁସ୍ତକ ପ୍ରଣୟନ କରାଯିବ। ଅରୁଣିମା ପୁସ୍ତକ ଯେଉଁ କଥା କୁହାହେଉଛି, ୟୁନିଭର୍ସିଟି ଲେବୁଲରେ, ଏଇ ହାଇସ୍କୁଲ ଲେବୁଲରେ, UP school, ME school ଲେବୁଲରେ ଆମର ମଧ୍ୟ ଗୋଟେ ବିଭାଗ ରହିବ ବା ସାହିତ୍ୟ ବିଭାଗରେ, ଯେଉଁଟା ଆମେ ଆମ ଭାଷାରେ ପାଠ ପଢ଼ିପାରିବୁ।
ନିଶ୍ଚିତ ଭାବରେ ୟା ପୂର୍ବରୁ ଯଦି ଆମେ ଦେଖିବା, ତମେ ତ ଯୁବକ ଅଛ, ଆଉ ଏ ଭାଷାର ପ୍ରଚଳନ କେବଳ ଓଡ଼ିଶାରେ ନା ଓଡ଼ିଶା ବାହାରେ ବି ରହୁଛି, ଯୋଉ ନେବରିଂ ଷ୍ଟେଟ୍ସ?
ତ ଯଦି ଆମେ ଦେଖିବା, ଭାରତବର୍ଷରେ ଆମର ଆସାମରେ ମଧ୍ୟ ଆମର ହୋ ଭାଇମାନେ ଅଛନ୍ତି ବହୁତ ସଂଖ୍ୟାରେ, 6 ଲକ୍ଷରୁ ଅଧିକ ଅଛନ୍ତି। ତା ସହିତ ଆମେ ଦେଖିବା ପଶ୍ଚିମବଙ୍ଗରେ ଯଦି ଆମେ ୱେଷ୍ଟ ମେଦିନୀପୁର ଦେଖିବା, ସେଥିରେ ମଧ୍ୟ ଆମର ହୋ ଭାଷାଭାଷୀ ଅଛନ୍ତି। ତା ସହିତ ଛତିଶଗଡ଼ରେ ମଧ୍ୟ ଆମର ଅଛନ୍ତି। ଓଡ଼ିଶାରେ ତ ନିଶ୍ଚିତ ଭାବରେ 15 ଲକ୍ଷରୁ ଅଧିକ ଅଛନ୍ତି। ତା ସହିତ ଆମର ନେବରିଂ ଷ୍ଟେଟ୍ କଥା କହିଲେ ଯେଉଁ ଝାଡ଼ଖଣ୍ଡରେ ଆପଣ ଦେଖିବେ ଯଦି ଛୋଟନାଗପୁର ଏରିଆରେ, ଯେଉଁ କଲ୍ହାନ ଏରିଆରେ ମାନେ ବହୁତ ସଂଖ୍ୟାରେ ଅଛନ୍ତି। ତା ସହିତ ବିହାରରେ ମଧ୍ୟ ଅଛନ୍ତି ଏବଂ ଯଦି ଆମେ ଦେଖିବା ନେପାଳରେ ମଧ୍ୟ ଆମର ହୋ ଭାଷାଭାଷୀ ଲୋକ ଦେଖିବାକୁ ପାଆନ୍ତି। ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ଦ୍ୱିତୀୟ ରାଜଭାଷା ମାନ୍ୟତା ପାଇବା ଅତି ଯଥାର୍ଥ ଏବଂ ତା ସହିତ ଯେଉଁ ଆମର ସମ୍ବିଧାନର ଅଷ୍ଟମ ଅନୁସୂଚୀ ଅଛି, ସେଥିରେ ଆମର ହୋ ଭାଷା ବି ପାଇବାର ହକଦାର।
ନିଶ୍ଚିତ ଭାବରେ, କାରଣ ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର। ସରକାରରେ କିଛି ଅସୁବିଧା ନ ରହିପାରେ, ଆପଣଙ୍କ ଦାବି ମଧ୍ୟ ଗ୍ରହଣ କରାଯାଇପାରେ।
ନିଶ୍ଚିତ ଭାବରେ ଆମର ହୋ, ମୁଣ୍ଡା, କୋଲ, କୁଲ୍ହ ସେ ସମୁଦାୟ ସମୂହକୁ ହୋ ଭାବେ ବିବେଚନା କରିବା, ଏ ମଧ୍ୟ ଆମର 9 ଦଫା ଦାବିରେ ରହିଛି। ତେଣୁ ସରକାର ନିଶ୍ଚିତ ଆମକୁ ଇଏ ବିଭିନ୍ନ ବର୍ଗରେ ବର୍ଗୀକରଣ କରାଯାଇଛି, ଯାହାକି ଯେତେବେଳେ ବର୍ତ୍ତମାନ ଆମ ସେନ୍ସସ୍ର ଫଳାଫଳ ଦେଖାଯାଉଛି, ଆମକୁ ଖୁବ୍ କମ୍ ସଂଖ୍ୟାରେ ତାକୁ ପ୍ରତିପାଦନ କରାହେଉଛି। ପ୍ରକୃତରେ ଆମେ ସାରା ଭାରତବର୍ଷରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ବସବାସ କରୁଛୁ। ଯଦି ସରକାର ଆମ କଥାକୁ ମାନି ନିଅନ୍ତି ଏବଂ ସେକେଣ୍ଡ ଷ୍ଟେଟ୍ ଲାଙ୍ଗୁଏଜ ଦିଅନ୍ତି, ତାହେଲେ ହୋ ମାନଙ୍କର ଭାଷା, ତାଙ୍କର ସାହିତ୍ୟ, ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା ନିଶ୍ଚିତ ଭାବରେ ଉଜ୍ଜୀବିତ ହେବ ଏବଂ ବଞ୍ଚିବାର ସାଧାରଣତଃ ହୋ ଲୋକମାନେ ସୁଯୋଗ ପାଇପାରିବେ।
ନିଶ୍ଚିତ ଭାବରେ, କାରଣ ସାହିତ୍ୟ ପରମ୍ପରା ଏ ସବୁକୁ ଶକ୍ତି ଦେବ ଏ ଭାଷା। ଆଉ ଅଲଗା ଯେଉଁ କିଛି ଜାତି ଅଛନ୍ତି, ସେ ଜାତିକୁ ମଧ୍ୟ ଏ ଭାଷାରେ ମିଶାଇବା ପାଇଁ ଦାବି କରାଯାଉଛି। ପୂର୍ବରୁ ଦିଲ୍ଲୀରେ ଅନେକବାର ଏମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଧାରଣା ଧର୍ମଘଟ ଦେଇଛନ୍ତି, ଆଉ ଭୁବନେଶ୍ୱର ଲୋୟର ପିଏମଜିକୁ ମଧ୍ୟ ଏମାନେ ଅନେକ ଥର ଆସିଲେଣି। ତେଣୁ ଚଳିତ ଥର ଦାବି ରହିଛି ଏ ସରକାର ସେମାନଙ୍କ ଦାବିକୁ ମାନି ନେଉ ଏବଂ ଦ୍ୱିତୀୟ ରାଜଭାଷା ଭାବେ ହୋ ଭାଷାକୁ ଗ୍ରହଣ କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।